କାଳ ନାଗୁଣୀ ସେ ଦେଲା କାଳ ନାଗୁଣୀ।
ମାଇପ
ରୂପରେ ଗଛ ପକାଏ ହାଣି, ପକାଏ ହାଣି, ହେ ପକାଏ ହାଣି, ପକାଏ ହାଣି, ହେ ସେ ହୋ ପକାଏ ହାଣି, ହେ ସେ ହୋ ପକାଏ ହାଣି, ହେ ସେ ହୋ ପକାଏ ହାଣି। ଏ ଜିନିଷ ମାଡ଼ ଖାଇଗଲାଣି ବହୁତ ଆଗରୁ। ଇଏ ଆଉ ମାର୍କେଟରେ ଖାଉନି ବାପା।
କହିଲେ ମା କି?
ମୋ ହସ୍ତେ ଧରେଇ ଦେଲା କାଳ ନାଗୁଣୀ।
ମୋ ମା ବାହାଘର ହୁଏ।
ହଁ।
ପୁଅ ଯେତେବେଳେ ବାହାଘର ହବାକୁ ଯାଏ କନ୍ୟା ଘରୁ, ମନେ ପକାନ୍ତି ମା ଗୋଟିଏ ଗ୍ଲାସରେ ଗ୍ଲାସରେ କ୍ଷୀର ଧରିଥାଏ।
ଯାଏ ହଁ, କ୍ଷୀର ଦେଲା।
ବାପାରେ, ଏ କ୍ଷୀର ତ ପିଇଦେ ଯାଏ। ପୁଅ କ୍ଷୀର ପିଇକି ମାଠୁ ଯାଏନି ବାହାଘର।
ଆଜ୍ଞା।
ମା କହେ, ଧନ, ଆଜି ପର୍ଯ୍ୟନ୍ତ ମା ହିସାବରେ ଜଣେ ପୋଷକ ତତ୍ତ୍ୱ ହିସାବରେ ତୋତେ ପୋଷି ଚାଲିଥିଲି ରେ ଧନ।
ମା,
ତୁ ମା ବୋଲି ମତେ ପୂଜା କରୁଥିଲୁ।
ହଁ,
ଆଜି ବାହା ହବାକୁ ଯାଉଛୁ।
ଯାଉଛୁ।
ତୁ ମାଇବଟିଏ ଆଣିବୁ।
କଣ ଆଣିବୁ?
ମାଇବ।
ମାଇବ। ଏ ରହରେ।
ଯୋଉଟାକୁ ଆମେ ଅପଭ୍ରଂଶରେ କହୁଛେ ମାଇବ।
ହଁ।
ଧନ, ଆଉ ଆଜିଠୁ ତୁ ଖାଇବା ପିଇବା ଦାୟିତ୍ୱ ମୋର ନାହିଁ।
ମା,
ତୁ ବାହା ହେଇଯାଉଛୁ ଧନ।
ମା,
ଯିଏ ଆସିବ
ମା,
ତୁ ଖାଇବା ପିଇବା ଦାୟିତ୍ୱ ସେଇ ତୋ ତୁଲେଇବ।
ବାବା।
ଆଉ ଯିଏ ଆଇଲା ଖାଇବାକୁ ଦବା ପାଇଁ, ତମ ମା ଭଳି ସେ ତମକୁ ବଢେଇଲା କି?
ହଁ ହଁ, କୁଆଡୁ ଆଜ୍ଞା?
ସେ କଣ କହିଲା?
କଣ କଲା?
ମନକୁ ତ ଚମକି ସେ କଲା, ଯାହାକୁ ତୁ ବିବାହ ହେଲୁ
ଶାଢ଼ୀ ଶଙ୍ଖା ଦେଇ
ସେହି ତୋତେ ଖାଉଅଛି
କାଳ ରୂପୀ ହୋଇ।
ତୁ ଯାହାକୁ ବାହା ହେଲୁ ସେଇ ତୋତେ କାଳ ରୂପୀ ହେଇକି ଖାଇଲା।
ଆଉ ଭଲ ମନ୍ଦ ଖାଇବାକୁ ଦବ ପୁରା।
ନା କେମିତି ଖାଇଲା?
କେମିତି?
ଯୁବକ ପିଲାମାନେ ବସିଛ, ପାଲାରୁ କଣ ଶିଖିବ?
ବାବା।
ସନା ଗୋସାଇଁ ପାଖରେ ଜିନିଷ ନାହିଁ, ସେ ଖାଲି ଏ ହବା ଗାଏ। ତ କହିଛି ଆମ ଗାଁ ରାଜବନ୍ଧ ଝିଅ ନାଣ୍ଡି ପାଲା ଯା, ଏ ସନା ଗୋସାଇଁ ପାଲା
ହଁ।
କିଛି ଶିଖିନି ନା, କିଛି ଶିଖିନି।
ଏ ଥୟ ଥୟ।
ହୋତା ବାଣ ଯୋଉଠି ମାରିବ, ସନା ଗୋସାଇଁ ଘିରି ଘିରି ହେଇକି ବୁଲିବ। ତ ଓଡ଼ିଶାରେ ଦେଖିନି ର କହିଲା, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି ଅର୍ଥ ଦେଖ ହଉଛି ନା ନାହିଁ?
କାଳ ରୂପୀ ହୋଇ।
ବିଜ୍ଞାନ ଯୁଗର ପିଲାମାନେ ଟିକେ ଶୁଣ।
ହଁ ହଁ,
ଆମେ 32 ମୁଠା ଭାତ ଖାଇଲେ
ଆଇଲେ।
ଆମ ଦେହରେ ତିଆରି ହୁଏ ଗୋଟିଏ ବିନ୍ଦୁ ରକ୍ତ।
ଆଜ୍ଞା।
32 ବିନ୍ଦୁ ରକ୍ତ ଏକାଠି ହେଲେ
ଆମ ଦେହରେ ତିଆରି ହୁଏ
ଗୋଟିଏ ବିନ୍ଦୁ ଚର୍ମ, ଚମଡ଼ା।
ବାବା। ଆଜ୍ଞା।
32 ବିନ୍ଦୁ ଚର୍ମ ଏକାଠି ହେଲେ
ଆମ ଦେହରେ ସୃଷ୍ଟି ହୁଏ।
ଗୋଟିଏ ବିନ୍ଦୁ ମାଂସ।
ଆଜ୍ଞା।
32 ବିନ୍ଦୁ ମାଂସ ଏକାଠି ହେଲେ
ଆମ ଦେହରେ ସୃଷ୍ଟି ହବ
ଗୋଟିଏ ବିନ୍ଦୁ ଅସ୍ଥି।
ବାବା।
32 ବିନ୍ଦୁ ଅସ୍ଥି ଏକାଠି ବୋଲେ ହାଡ଼ ଏକାଠି ହେଲେ
ଆମ ଦେହରେ ତିଆରି ହବ।
ଆମେ ଘରେ ଯୋଉ ଛେଳି ମାଂସ ରହୁନି, ମଟନ ଯୋଉ କଣ୍ଟା ଯୋଉ ଶୋଷାଇ ଦଉଛି, ତା ଭିତର ଯୋଉ ରସ, ସେଇଟା ହେଲା ମଜା।
ବାବା।
32 ବିନ୍ଦୁ ଅସ୍ଥି ବୋଲେ ହାଡ଼ ଏକାଠି ହେଲେ ଗୋଟିଏ ବିନ୍ଦୁ ହେଲା ମଜା।
ହଁ ହଁ, ଆଜ୍ଞା।
32 ବିନ୍ଦୁ ମଜା ଏକାଠି ହେଲେ
ଆମ ଦେହରେ ତିଆରି ହବ।
ଗୋଟିଏ ବିନ୍ଦୁ ଧାତୁ ବୋଲେ ବୀର୍ଯ୍ୟ। ମାନେ ଗୋଟିଏ ମଣିଷ ତା ଦେହରେ ଗୋଟିଏ ବିନ୍ଦୁ ବୀର୍ଯ୍ୟ ହବାକୁ ହେଲେ ଅତି କମରେ 3 ମାସ ଲାଗେ।
ହଁ
ଯୋଉଦିନ ସ୍ତ୍ରୀ ସଙ୍ଗ କରୁଛୁ, କେତେ ବିନ୍ଦୁ ଯାଉଛି?
ହଁ, ତା ହିସାବ କିଏ କହିବ?
ଯୋଉଦିନ ସ୍ତ୍ରୀ ସଙ୍ଗ କରୁଛୁ, କେତେ ବିନ୍ଦୁ ଯାଉଛି?
ହଁ ହଁ, ବାବାଜୀ ଲୋକ, ମୁଁ ହେରା ଜାଣିନି।
କୋଉଠୁ ଆସୁଛି ନା ଜନ୍ମରୁ ଅତି କମରେ 18 ବର୍ଷ ପର୍ଯ୍ୟନ୍ତ।
କମରେ ଆଜ୍ଞା।
ତମେ ବାହା ହେଇଛ ନା? ତମ ମା ସ୍ତନରୁ କ୍ଷୀର ଖାଇ ତମ ଦେହରେ ତିଆରି ହେଇଛି ତିନୋଟି।
ହଁ ହଁ, ବାବା
ଯେମିତି ଆପଣଙ୍କର ଓଜନ ସ୍ତର କମି ଯାଉଛି ଶୂନ୍ୟ ଶୂନ୍ୟରେ ଅମ୍ଳଜାନ, ସେମିତି ତମ ଦେହରୁ ବିନ୍ଦୁ ଧୀରେ ଧୀରେ କମି ଯାଉଛି। ଏ ଜଗତରେ ଆମେ ସବୁ ହେଲେ ଜୀବ।
ଆଜ୍ଞା, ଯିବ ଯିବ।
ଏ ଜଗତରେ ଆମେ ଜୀବ ରୂପରେ ବଞ୍ଚିଛେ।
ହଁ ହଁ
କବି ବାବା, କେହି ଜଣେ ପରମ ରୂପରେ ବଞ୍ଚିଛ କି କହିପାରିବ ପିଲେ? ଆମେ ସମସ୍ତେ ଗୋଟିଏ ଗୋଟିଏ ଜୀବ।
ଆଜ୍ଞା।
ଆମର ସଂଖ୍ୟା
ହଁ ହଁ,
2।
ମାନେ
ମାନେ ତୋ ନାଁଟା କଣ?
ହଁ, ମଦନ
ମଦନ। କେତେ ଅକ୍ଷର?
ଆଜ୍ଞା, ତିନି ଅକ୍ଷର।
ଚୁପ୍ ମୂର୍ଖ।
ମୁଁ ମୁଖ
ତୋ ନାଁ କଣ?
ନାଇଁ ନାଇଁ, ମୁଁ ମୁଖ, ମୋ ଉପାସନା ମତେ କହିନି।
ରବେ,
ମୁଖ କଣ କହୁଛ?
ତୋ ନାଁ କଣ?
ମଦନ।
କେତେ ଅକ୍ଷର?
ତିନି।
ଚୁପ୍।
ପାଞ୍ଚ ଦୁଇ।
ଦି ଅକ୍ଷର। ତୋ ନାଁ କଣ?
ନରେଶ।
କେତେ ଅକ୍ଷର?
ତିନି।
ତିନି।
ଚୁପ୍।
କଣ ମତେ ଚେପ୍ କଲଣି? ଦୁଇ।
ସେ ନୂଆ ପିଲା ଡରିବ, ତାକୁ ଧୁମକାନି।
ତୋ ନାଁ କଣ?
କେଦାର।
କେତେ ଅକ୍ଷର?
ତିନି ଅକ୍ଷର।
ତମ ପାଳିଆ ତିନି।
ତିନି ଅକ୍ଷର।
ତିନି ଆଜ୍ଞା।
ଋଷି ତିନି ଅକ୍ଷର।
ର
ଲମ୍ବେଇ ଦେଲୁଣୁ କେଦାରନାଥ ଶର୍ମା।
ରବାରି କରନା। ଜଣକ ନାଁ ଭାଗବତ। କେତେ ଅକ୍ଷର?
ଚାରି।
ଚାରି ଅକ୍ଷର।
ଆଜ୍ଞା।
ପାଲା ଗାଇନି, ଛାଡ଼ିକି ପଳେଇବି ପିଣ୍ଡାରୁ।
ଆଉ କେତେ ଅକ୍ଷର?
ଭାଗବତ ହେଲା ଦି ଅକ୍ଷର।
ଚାରି ମୁହଁରେ ସିଏ ବି ଦୁଇ ଅକ୍ଷର। ତାପରେ
ଜଣଙ୍କ ନାଁ କାମଦେବ। କେତେ ଅକ୍ଷର?
ଏ ଚାରି ହଉଛି କାମ ବ।
ଚୁପ୍। ଦି ଅକ୍ଷର। ଜଣଙ୍କ ନାଁ ହଉଛି କବି। କେତେ ଅକ୍ଷର?
ଦୁଇ ଅକ୍ଷର।
ଗୋଟେ ଗାଁ ନାଁ ହେଲା ମହାନ୍ତି ପାଟଣା। କେତେ ଅକ୍ଷର?
ଛଅ ଅକ୍ଷର।
ଚୁପ୍।
ହଁ, ମାରିକି ତ ଗାଲ ବୁଲେଇଦେବି ଚିହ୍ନ।
ଏ ଗାଁ ନାଁ ହେଲା ଗୁଣ୍ଡିଚାପଡା। କେତେ ଅକ୍ଷର?
ପାଞ୍ଚ ଅକ୍ଷର।
ଗୁଣ୍ଡିଚାପଡା। କେତେ ଅକ୍ଷର?
ପାଞ୍ଚ।
ନା,
ଆଉ
ଦି ଅକ୍ଷର।
କୋଉଠୁ? ଆରେ ଭାଇ, ତମ ଗାଁରେ ଛେଳି ଅଛନ୍ତି ନାଇଁ? ଛେଳି ଯଦି ଥିବେ ତମେ ବୁଝିପାରିବ। ଆମର ଛେଳି ଥିଲେ ଦିନେ ଚରି ବୁଲିକି ଆଇଲେ, ତାଙ୍କର ସବୁ ମୁଣ୍ଡ ବୁଲେଇଲା, ଗୁହାଳେ ବନ୍ଧା ଆସିନି, ସବୁ ବାଇଆ ନାକେନି।
କାଇଁ ମୁଣ୍ଡ ବୁଲେଇଲା?
ଯେ ଚରେଇଲା, ମୁଁ କହିଲି କିଆ ବୁଲେଇଲା କିରେ? ନା, ରାଇପାନି ପତ୍ର ସବୁ ଖାଇଛନ୍ତି, ରାଇପୁନି ପତ୍ର ମାଧ୍ୟମରେ ସେମାନଙ୍କ ମୁଣ୍ଡ ବୁଲଉଛି।
ଆରେ ଆରେ ଆରେ,
ମୋ ଛେଳି ରାଇପୁନି ପତ୍ର ଖାଇକି ମୁଣ୍ଡ ବୁଲେଇବା ଯାହା ବୁଝିଲୁ।
ହଁ ହଁ, ମାନେ ପାଲା
କଣ ବୁଝିଲୁ?
ତାକୁ କହୁଛି, କହିଲି ମୋ ଛେଳି ରାଇପୁନି ପତ୍ର ଖାଇକି ମୁଣ୍ଡ ବୁଲେଇବା ଯାହା। ମୋ ନାଁ ମଦନ, ତିନି ଅକ୍ଷର, ମୁଁ ହେବି ଦୁଇ ଅକ୍ଷର।
ହଁ,
ଗୁଣ୍ଡିଚାପଡା ଚାରି ଅକ୍ଷର ହବ, ଦୁଇ ଅକ୍ଷର। ଯାହା ନା ଛଅ ଅକ୍ଷର ସିଏ ହବ ଦୁଇ ଅକ୍ଷର। ଯାହା ନା ଆଠ ଅକ୍ଷର ସିଏ ହବ ଦୁଇ ଅକ୍ଷର। ମୋ ଭାଇଟା ପରା।
ଏ
ହଁ, ତୁ ଟକର କହ ନାହିଁ, ମୁଁ ବୁଝୁଛି। ଆପଣ ଡାଇଲଗ ଡେଲିଭରି କରନ୍ତୁ। କଣ ହସୁଛ ମ? ଜଣେ ପାଞ୍ଚ ଅକ୍ଷରୀ କେନ୍ତା ଦୁଇ ଅକ୍ଷରୀ ହବ? ଜଣେ ଆଠ ଅକ୍ଷରୀ ଦୁଇ ଅକ୍ଷରୀ ହବ।
ସମସ୍ତେ ମନ ଦେଇକି ଶୁଣ, ମୁଁ ଗୋଟିଏ ଗଣିତଟିଏ ଗାଉଛି, ଲୀଳାବତ।
ହେ କେଦାରନାଥ, ଲୀଳାବତୀ ସୂତ୍ରରେ ସାରେ ପାଠ କରିବେ, ତୁ ହିସାବ ଦବୁ, ମୁଁ ବସିବି।
ଓ ହଁ ହଁ।
ଯାହାର ଯେତେ ନା ଯେତେ ଅକ୍ଷର ଟିକେ ସେଇ ନାଁରେ ଗଣିବ।
ଦେଖିବା।
ଯଦି ଭୁଲ ହେଲା ମୋ ଉପରେ ହବ ବାଜି।
କୁହନ୍ତୁ।
କଲା ନାମ ବର୍ଣ୍ଣେ ଚାରିଗୁଣି ପାଞ୍ଚ ମିଶାଇବୁ, ଫଳାଙ୍କେ ଦ୍ୱିଗୁଣ କରି ଆଠରେ ହରିବୁ, ଅବଶିଷ୍ଟ ଭାଗ ଶେଷ ରହିବ ଯେ
ଘଟ ଘଟ ବାବୁ ତୁ ବିଚାର କର।
କଣ ହଉଛି ନା କବି କହିଲେ ନାମ ବର୍ଣ୍ଣେ ଚାରି ଗୁଣି ପାଞ୍ଚ ମିଶେଇବୁ। ତୋ ନାଁ କଣ?
ମଦନ।
କେତେ ଅକ୍ଷର?
ତିନି ଅକ୍ଷର।
ଚାରିରେ ଗୁଣ
3 ଚଉକୁ 12,
ଆଜ୍ଞା।
ପାଞ୍ଚ ମିଶା
17,
ଦୁଇରେ ଗୁଣ।
17 ଦୁନେ 34, 34।
ନାମ ବର୍ଣ୍ଣେ ଚାରି ଗୁଣି ପାଞ୍ଚ ମିଶାଇବୁ, ଫଳାଙ୍କେ ଦ୍ୱିଗୁଣ କରି ଆଠରେ ହରିବୁ।
ହଁ, ତାହେଲେ 34 ହେଲେ 8 32,
34 ଯଦି ପଇଲା ଆଠରେ ହରେ
ହରିଲେ 8 32, 34 32 ହେଲା 2,
ରହିଲା।
2 ରହିଲା।
ଆରେ ହଁ।
ଜଣଙ୍କ ନାଁ ଭାଗବତ, କେତେ ଅକ୍ଷର?
4 ଅକ୍ଷର।
ଚାରି। ସେଇ ଗୋଟିଏ ସୂତ୍ର, ଚାରିରେ ଗୁଣ
4 16,
ପାଞ୍ଚ ମିଶା
21।
21।
ହଁ
ଏମିତି କଣ ହଉଛ ତମେ? ପାଲା ଆଗକୁ ଦେଖ, ଚୁଟି ମୋର 21, ଦୁଇରେ ଗୁଣ
ହଁ, 21 42,
42, ଆଠରେ ହର।
8 ପଞ୍ଚା 40, ବଳିଲା 2,
ଆରେ ହଁ ତ।
ଗାଁ ନା ଗୁଣ୍ଡିଚାପଡା, କେତେ ଅକ୍ଷର?
5।
ସେଇ ଏକା ଗଣିତ, ଚାରିରେ ଗୁଣ
ହଁ, 5 20, 25, 50, 8 ଚଉକ 48, ବଳିଲା 2।
ପାଞ୍ଚ ମିଶା ଦୁଇରେ ଗୁଣ ଆଠରେ ହର। ଗଲା।
ଏଇ ହେଇଯାଉ ତ।
ଆରେ ସବୁ ହଉଛି।
ଜଣଙ୍କ ନାଁ ମଦନ ମୋହନ, ଛଅ ଅକ୍ଷର,
6 ଅକ୍ଷର।
ସେଇ ଏକା ପାଠ, ଚାରିରେ ଗୁଣ
ହଁ, 6 24,
ପାଞ୍ଚ ମିଶା ଦୁଇରେ ଗୁଣ
29, 29 ଦୁନେ 58, 8 ସତା 56, 2।
ଆଠରେ ହର। ଗଲା।
ଆରେ ଯାହା କହ କେଦାରନାଥ ଶର୍ମା, ତମକୁ ମୁଁ ମାନିଲି।
ହଁ, ହେଲା।
ର।
ହଁ,
ହରା ହରା ହରି ଜ୍ଞାନ ବି ତମର ଅଛି।
କେଦାରନାଥ ଶର୍ମା, କେତେ ଅକ୍ଷର? ସାତ ଅକ୍ଷର, ସେଇ ଏକା ପାଠ,
7 7। ହଁ,
ସାତରେ ଚାରି କି ଗୁଣ
7 28।
28, ପାଞ୍ଚ ମିଶା ଦୁଇରେ ଗୁଣ ଆଠରେ ହର।
ହଁ, 28 5 33, 66, 8 8 64, 2।
ବଲା। ଏ ସଂସାରରେ ତମେ ଯେତେ ବସିଛ
ଆମେ ସମସ୍ତେ ଦୋ ଅକ୍ଷରୀ।
ସମସ୍ତେ ଦୋ ଅକ୍ଷରୀ, ଆମେ ଦୁ ନିଆଁରେ ଜନ୍ମ। ଗୋଟିଏ ନିଆଁ ବାପା ନିଆଁ, ଗୋଟିଏ ନିଆଁ ହେଲା ମା ନିଆଁ।
କଣ କଣ କଣ?
ଗୋଟିଏ ବାପା ନିଆଁ, ଗୋଟିଏ ହେଲା ମା ନିଆଁ।
ମା। ହଁ। କାହାକୁ ଶୁଧୁଛ?
ଏଇ।
ନାଇଁ, ଯାହାକୁ କବି କହିଲେ କଲା ଯେତେବେଳେ ମାତା ଗର୍ଭେ ହେଲୁ
ଆଉ କଣ? ସଂସାର ଭବରେ ହେଲୁ ସଂସାର ଭବରେ ହେଲୁ ସଂସାର,
ଅନାକାର
ଭୂମି ସେ ନାହିଁ ଆକାର, ଅଣାକାର ଭୂମି ସେ ନାହିଁ ଆକାର।
ପ୍ରଥମ
ମାସେ ତୁମେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସେ ତୁମେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁମେ ଦ୍ୱିତୀୟ ମାସେ ତୁମେ
ତୃତୀୟ
ମାସେ ତୁମେ ଶୂନ୍ୟରେ ଡାଳ, ତୃତୀୟ ମାସେ ତୁମେ ଶୂନ୍ୟରେ ଡାଳ। ଚତୁର୍ଥ
ର। ତାହେଲେ ସଜନ, ଆମେ ଜଗତରେ ସମସ୍ତେ ଦୁଇ।
ଦୁଇ ଦୁଇ।
ତିନି ହେଇପାରିବାନି?
ତିନି ତିନି ହବା।
କରିବାନି। ଆମେ ଚାହିଁଲେ ଦୁଇ ହବ। ସରକାର କହିଲା ଆମେ ଦୁଇ, ଆମର
ଆମର ଦୁଇ।
ପୁଣି ଗଲା ଆମେ ଦୁଇ, ଆମର ଏକ। ଯଦି ଆମେ ଦୁଇ ଦି ଜଣ, ଆମର ଏକ, ମିଶିଲେ କେତେ ହେଲା?
ତିନି ତିନି।
ଦେଖିବା ପାଲା ବାଲା,
ହଁ।
ମୁଁ ଗଣ୍ଠି
ହେଇ ପଡ଼ିଲା ଗଣ୍ଠି।
ଏ ଜଗତରେ ଯୁଆଡେ ମାପିବ, ଯେମିତି ମୁଁ ଦୁଇ ହିସାବ ଦେଲି,
ହଁ ହଁ।
ସବୁ ଯାକ ତିନି ତିନି ହବ।
ହୁଁ।
ତମେ ତିନି କଲେ ମୁଁ ଚାରି କରିଦେବି,
ହଁ।
ହଁ।
ମୁଁ ଚାରି କଲେ ତମେ ପାଞ୍ଚ କରିବ।
ହଁ।
ବାহ ବାହ।
ଏଟା ତମେ ଲକ୍ଷ୍ମୀ ପୁରାଣ ଗାଇବା ପାଲା ବାଲା, ତମେ କଣ ଶିଖିଛ?
ହେଇ ରେ।
ପାଲା ଜଗତରେ ପାଞ୍ଚ ତମକୁ ଜଣା ନାହିଁ।
ମା।
ତାହେଲେ ହେ ସଜନ, ଆପଣ ମାନଙ୍କର କଳିଯୁଗକୁ ବୁଡେଇଲା ଧର୍ମପତ୍ନୀ, ଦ୍ୱାପର ଯୁଗକୁ ଦ୍ରୌପଦୀ ଯେ ଥିଲା ପାଞ୍ଚ ସ୍ୱାମୀ କି ମାରିଲା। ତ୍ରେତୟା ଯୁଗରେ ଧର୍ମପତ୍ନୀ ବାବୁ ଗୋଟାକ ଥିଲା ଅହଲ୍ୟା। ମୁଁ ଯଦି ଲମ୍ବେଇବି 4 ଘଣ୍ଟା ଯିବନି? ଯିବ। ଦ୍ୱାପର ଯୁଗରେ ଗୋଟିଏ ଧର୍ମପତ୍ନୀ ଦ୍ରୌପଦୀ ପଞ୍ଚ ପାଣ୍ଡବକୁ ମରେଇଦେଲା, କାହାକୁ ବଞ୍ଚେଇଦେଲା। ତ୍ରେତୟା ଯୁଗରେ ଗୋଟେ ପତ୍ନୀ ଥିଲା ଅହଲ୍ୟା, ପୁତ୍ର ସହ ସମସ୍ତଙ୍କୁ ପୋଷଣ ଦେଲା, କାହାକୁ ରଖେଇଦେଲାନି। ସତ୍ୟ ଯୁଗରେ ଧର୍ମପତ୍ନୀ ହେଲା। ସତ୍ୟ ଯୁଗରେ ଯେ ଧର୍ମପତ୍ନୀ ଥିଲା, ନାମ ତାର ଯେ ସୁନ୍ଦର। ସୁନ୍ଦର କର୍ତ୍ତୁକ କର୍ତ୍ତୁକରେ ହେଲା କରି ନିଜ ରାଜ୍ୟ ଭାର। ସତ୍ୟ ଯୁଗରେ ଗୋଟେ ସୁନ୍ଦର ସ୍ତ୍ରୀ ଥିଲା, ସୁନ୍ଦରର ଭାର୍ଯ୍ୟା ନା କିଏ ନା ଆପଣଙ୍କର ତପତି, ସୂର୍ଯ୍ୟର ଝିଅ, ସମ୍ବରଣର ସ୍ତ୍ରୀ। ପିଲାକୁ ଆଣିକି ମାରିଲା, ସ୍ୱାମୀକି ଅନ୍ଧ କରିଦେଲା। ଯଦି ମୁଁ ଚାହିଁବି 4 ଘଣ୍ଟା ଯିବନି, କିନ୍ତୁ ମୁଁ ଆପଣମାନେ ମୋର ବୟସ୍କ ଗୁରୁଜନ, ହାତ ଯୋଡୁଛି, ମଞ୍ଚ ଉପରେ କୋଉ ଗାୟକ ପଚାରିବନି। କାହିଁକି ନା ତମେ ଯାହା ପଚାରିବ ଗୋଟେ ଗାୟକର ଦିଗ ବଦଳିଯିବ, ଆଉ ଗୋଟେ ଗାୟକ ଦିଗ ବଦଳିଗଲେ ତା ପାଲାଟା ଖରାପ ହେଇଯିବ, ଆଉ ସେ ପାଲା ଖରାପ ପାଇଁ ତମେ ମାନେ ହିଁ ଦାୟୀ ରହିବ। ଇଏ ର ତାହେଲେ ସଜନ, କହିବାର ଉଦ୍ଦେଶ୍ୟ, ଦକ୍ଷ ପ୍ରଜାପତି ଝିଅ ସତୀ ବସିଛି, ପଚାରିଲା, କହିଲା ହେ ବାପା, ମୋ ସ୍ୱାମୀ କି କାହିଁକି ନିମନ୍ତ୍ରଣ କରନି?
ହଁ।
ହେଲେ ହେଲେ।
ନା ମୁଁ ଡାକିବିନି ତାକୁ।
ନା।
ନା ଅକୁଳିନ ସେ ତ ତାତ ଘର ଦ୍ୱାର।
ନାହିଁ ଭଲା ଭଲା ଘର ଦ୍ୱାର ନାହିଁ, ଭଲାରେ ଭଲା ଘର ଦ୍ୱାର ନାହିଁ।
ସୁବଳ ଖାଇ ଅର୍ଦ୍ଧରାତ୍ରେ ସ୍ୱାମୀ ନିନ୍ଦା ସହି ପାରିଲାନି ମୋ ମା, କଣ କଲା ନା ଯଜ୍ଞ କୁଣ୍ଡ ଅଗ୍ନି ଭିତରକୁ ଡେଇଁ ପଡ଼ିଲା।
ହଁ।
ସ୍ୱାମୀ ନିନ୍ଦା ନ ସହି ଯଜ୍ଞ କୁଣ୍ଡ ଅଗ୍ନି ଭିତରକୁ ଡେଇଁଲା। ଯେମିତି ଡେଇଁଛି, ମା ଶରୀରଟା ପୋଡି ଯାଉଛି ବୋଲେ ଜଳି ଯାଉଛି।
ହଁ ହଁ।
ସିନା ଶରୀର ପୋଡ଼ିବ, ଆତ୍ମାଟା କେବେ ପୋଡ଼ିବ କି? କବି କଣ କହିଲେ ନା ମୋହି କ୍ଲେଦୟ କ୍ଳାପ ନ ଶୋଷୟନ୍ତି ମାରୁତଃ। ଯାହାକୁ ନିଆଁ ପୋଡ଼ି ପାରେନି, ଜଳ ବୁଡେଇ ପାରେନି, ପବନ ବାନ୍ଧି ପାରେନି, ସିଏ ହଉଛି କଣ?
ନା ନା ନା। କଣ?
ଆତ୍ମା।
ହଁ।
ଆପଣମାନେ ପାଲା ଶୁଣୁଛନ୍ତି, କହିଲେ ଆପଣଙ୍କ ଶରୀରରେ ବା ଦେହରେ ଆତ୍ମା ଅଛି ନା ନା?
ହଁ। ହଁ, ଅଛି।
ସେ ଆତ୍ମାଟା ଲମ୍ବା କେତେ?
ଏଇ
ଦେଢ଼ ହାତୀ।
ତ ଉପା ମୁଣ୍ଡ
ପଡ଼ିଛି ଯେ।
ଏଗୁଡାକ ସନା ଗୋସାଇଁ କହିପାରିବନି।
ନା।
ପ୍ରତ୍ୟେକ ମଣିଷ ଦେହରେ ଆତ୍ମାର ଉଚ୍ଚତା କେତେ?
ଆପଣ କହୁନାହାନ୍ତି ଆଜ୍ଞା।
ଜଗତରେ ଦେଖିଦେଲା ଜଣେ ଆତ୍ମା, ସେ ଗୋଟେ ଝିଅ ପିଲା, ତା ନାଁ ହଉଛି ସାବିତ୍ରୀ।
ହେଲା। ଝିଅ ପିଲାଟେ। ବାহ।
ଲମ୍ବେଇ ଯେତେବେଳେ ସତ୍ୟବାନର ଆତ୍ମାକୁ ଜନ୍ମ ନେଲା, ସେତିକି ବେଳେ ସାବିତ୍ରୀ ଅନେଇଲା।
ହଁ।
ମନେ ରଖନ୍ତୁ, ଆମେ ଯେତେ ଏଠି ବସିଛେ, ଆମ ଦେହର ଆତ୍ମା ଗୋଟାଏ ମଣିଷର ଡାହାଣ ଆଙ୍ଗୁଠିର ଡାହାଣ ହାତର ବୁଢା ଆଙ୍ଗୁଠିଟା ଯେତିକି ଉଞ୍ଚା,
ହଁ। ହଁ।
ଯେତିକି ଲମ୍ବା।
ପ୍ରତ୍ୟେକ ମଣିଷର ଡାହାଣ ହାତର ବୁଢା ଆଙ୍ଗୁଠିଟା ଯେତିକି ଲମ୍ବା,
ହେଲା ହେଲା।
ତା ଦେହର ଆତ୍ମାଟା ହଉଛି ସେତିକି ଲମ୍ବା। ଏ ସଜ୍ଜନ ବର୍ଗେ, ଡେଇଁ ପଡ଼ିଲା ସତୀ ଯଜ୍ଞ କୁଣ୍ଡ।